ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଆଣିବ କଂଗ୍ରେସ। ରାଜରାସ୍ତାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଧାରଣା ଦେବା ସହିତ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଏସବୁକୁ ନେଇ ପ୍ରଶ୍ନ ଉଠାଇବ କଂଗ୍ରେସ। ପ୍ରାଥମିକ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟ ସରକାର ବେଫିକର ବୋଲି କହି ମୁଲତବୀ ପ୍ରସ୍ତାବ ଆଣିବ କଂଗ୍ରେସ। ଗତକାଲି ହଟ୍ଟଗୋଳ ଭିତରେ ଚାଲିପାରିନଥିଲା ଗୃହ କାର୍ଯ୍ୟ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। କେନ୍ଦ୍ର ବିରୋଧରେ ନାରା ଦେଇଥିଲେ ଶାସକ ଦଳ ବିଧାୟକ। ସର୍ବଦଳୀୟ ବୈଠକରୁ ବି ସୁଫଳ ମିଳିନଥିଲା। ଆଉ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳରେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ନଗର ଉନ୍ନୟନ, ଜଙ୍ଗଲ ପରିବେଶ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସୂଚନା ଲୋକ ସମ୍ପର୍କ ବିଭାଗ ରହିଛି। ଆଜି ବି କମ୍ପିବ ବିଧାନସଭା। ତୃତୀୟ ଦିନରେ ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିବ ଗୃହ କାର୍ଯ୍ୟ। ଗତକାଲି ଯେଉଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ହୁଲୁସ୍ଥୁଲୁ ହୋଇଥିଲା ବିଧାନସଭା ଦିନ ତମାମ ଏବଂ ଯେଉଁଭଳି ଭାବରେ 5ଟି ସଚିବଙ୍କ ଗସ୍ତ ସମ୍ପର୍କରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ମିଳିନଥିଲା, ଯାହାକୁ ପ୍ରତିବାଦ କରି ବିଜେପି ସଭ୍ୟମାନେ ଭୀଷଣ ହଟ୍ଟଗୋଳ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଗୃହରେ ବିବୃତ୍ତି ରଖିଥିଲେ, ତା ସତ୍ତ୍ୱେ ବି ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଗତକାଲି ଦିନ ତମାମ ହୁଲୁସ୍ଥୁଲୁ ହୋଇଥିଲା ବିଧାନସଭା, ଆଜି ବି ସରଗରମ ରହିବ ବୋଲି ଗୋଟେ ଅନୁମାନ କରାଯାଉଛି। କେମିତି କଣ ବିରୋଧୀଙ୍କର ପ୍ରସ୍ତୁତି ଏବଂ ଶାସକ ଦଳ କେମିତି ପ୍ରସ୍ତୁତ କରୁଛନ୍ତି କାଉଣ୍ଟର ପାଇଁ?
ଦେଖନ୍ତୁ, ଯଦି କୁହାଯିବ ଆଜି କଂଗ୍ରେସ ପକ୍ଷରୁ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଯେ ରାଜ୍ୟରେ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଏବଂ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ, ସରକାର ବେଫିକର। କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଏବଂ ବାଚସ୍ପତି ତାକୁ ଗ୍ରହଣ କରିଛନ୍ତି। ଏ ନେଇକି ଗୃହରେ ଉତ୍ତର ରଖିବେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମଧ୍ୟ ରହିଛି ପଞ୍ଚାୟତରାଜ, ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ, ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ, ସୂଚନା ଲୋକସମ୍ପର୍କ, ଜଙ୍ଗଲ ପରିବେଶ, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ଗୃହ ସରଗରମ ରହିବ, ହଁ, ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି ଯେ ଗତକାଲି ଯେତେବେଳେ ଏଇ ଯେଉଁ ତମାମ ଯେତେବେଳେ ଚାଲିଥିଲା, ହଟ୍ଟଗୋଳ ଭିତରେ ହିଁ ଗତକାଲିର କାର୍ଯ୍ୟ ଦିବସ ଥିଲା ଏବଂ ଯେତେବେଳେ ଶେଷ ସମୟରେ ଯେତେବେଳେ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ, ସେ ପର୍ଯ୍ୟନ୍ତ ବିଜେପି ବିଧାୟକଙ୍କର ହଟ୍ଟଗୋଳ ଜାରି ରହିଥିଲା। ଏବଂ ତାଙ୍କର ଯେଉଁ ମୁଲତବୀ ପ୍ରସ୍ତାବ ଯେଉଁ ଥିଲା, ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏବଂ ଗଣତନ୍ତ୍ରକୁ ହତ୍ୟା ରାଜ୍ୟରେ, ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବଟିକୁ ଯେହେତୁ ବାଚସ୍ପତି ଗ୍ରହଣ କରିନଥିଲେ ଏବଂ ତାର ପ୍ରତିବାଦରେ ସେ ଦିନ ତମାମ ନାରାବାଜି କରିଥିଲେ। ଏବଂ ବିଜେପିକୁ କାଉଣ୍ଟର କରିବା ପାଇଁକି ବିଜେଡି ପକ୍ଷରୁ ମଧ୍ୟ ଏଇ ଯେଉଁ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥର ଯେଉଁ କିଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ଠିକରେ ମରାମତି କରାଯାଉନାହିଁ ଏବଂ କେନ୍ଦ୍ର ସରକାର ଡାଉନ୍ ଡାଉନ୍ ନାରାରେ କମ୍ପିଥିଲା। ଉଭୟ ବିଜେଡି ଏବଂ ବିଜେପି ନାରାବାଜିରେ କାଲି ଗୃହ କମ୍ପିଥିଲା। ଏସବୁ ଭିତରେ ବାଚସ୍ପତି ଅପରାହ୍ନ ଅଧିବେଶନରେ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବୈଠକ ହୋଇଥିଲେ, ମାନେ କୌଣସି ନିର୍ଯାସ ବାହାରି ନଥିଲା। ଏବଂ ହଟ୍ଟଗୋଳ ଭିତରେ ଯେଉଁ ବିଭିନ୍ନ କମିଟି ଘୋଷଣା କରାଯାଇଥିଲା ଏବଂ ଗୋଟେ ଦୁଇଟା ଯାହା ବିଲ୍ ଥିଲା ତାକୁ ମନ୍ତ୍ରୀ ଗୃହରେ ଉପସ୍ଥାପନ କରିଥିଲେ। ଏବଂ ଇଏ ଥିଲା ଯଦି କୁହାଯିବ ଯେ ତମାମ ଯେଉଁ କାର୍ଯ୍ୟ ଦିବସ। କିନ୍ତୁ ଆଜି ଇଏ ମୌସୁମୀ ଅଧିବେଶନ ଆଜି ହେଉଛି ଏ ତୃତୀୟ ଦିନ ଏବଂ ଆଜି ମଧ୍ୟ ସରଗରମ ରହିବ, କାରଣ ହାଉସକୁ ଅର୍ଡରକୁ ନ ଆଣିକି ବାଚସ୍ପତି ଯେହେତୁ ଗୃହକୁ ମୁଲତବୀ ଘୋଷଣା କରିଥିଲେ, ସେ ଦୃଷ୍ଟିରୁ ବିରୋଧୀ ବିଜେପି ପକ୍ଷରୁ ସେମାନେ ତାଙ୍କର ଦାବି ବା ଜିଦ୍ ନେଇକି ଅଡ଼ି ବସିବେ। ଅନ୍ୟପକ୍ଷରେ ଯେଉଁ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଛି, ଇଏ ମଧ୍ୟ ପ୍ରସଙ୍ଗ ଉଠିବ ଏଇଥିପାଇଁ ଯେ ଯେତେବେଳେ କାଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ ବିଭିନ୍ନ ଜାଗା ବୁଲୁଥିଲା, ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲୁଥିଲା, ହେଲିକପ୍ଟର ଗସ୍ତ କରୁଥିଲା ଏବଂ ତା ସହିତ କଂଗ୍ରେସ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଉପରେ ପ୍ରତିକ୍ରିୟା ରଖିକି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଥିଲେ ଯେ ଯଦି ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସିଏମ୍ ଯାଇକି ବିଭିନ୍ନ ଜାଗାରେ ଅଭିଯୋଗ ଆଣୁଥିଲା ଲୋକଙ୍କଠୁ, ତେବେ କାହିଁକି ହଜାର ହଜାର କର୍ମଚାରୀ, ସରକାରୀ କର୍ମଚାରୀ ଯେଉଁମାନେ, ସେମାନେ ରାଜରାସ୍ତାରେ ବସି ରହିଛନ୍ତି? ଯେ ଅତଏବ ଇଏ କେବଳ ମୁଖ୍ୟମନ୍ତ୍ରୀଙ୍କ ଇଏ ନଥିଲା, ଇଏ କେବଳ ତାଙ୍କର ଯେଉଁ ଅଭିଯୋଗ ଶୁଣାଣି ନଥିଲା, ଇଏ ଥିଲା ଗୋଟେ ନିର୍ବାଚନୀ ପ୍ରଚାର। ତେଣୁ ଏ ପ୍ରସଙ୍ଗ ନେଇକି ଆଜି ଯେତେବେଳେ ଏଇ ଯେଉଁ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ, ସେତେବେଳେ ଏ ପ୍ରସଙ୍ଗରେ ମଧ୍ୟ ନିଶ୍ଚିତ ଭାବରେ ସରଗରମ ଆଲୋଚନା ହେବ। କାରଣ ଯେତେବେଳେ ଏଇ ଶିକ୍ଷକମାନଙ୍କର ଏଇ ଯେଉଁ ଲମ୍ବା ସମୟର ଦାବି ଏବଂ ଯେତେବେଳେ ବିଧାନସଭା ଚାଲିଥାଏ ସେମାନେ ଲୋୟର ପିଏମ୍ଜିରେ ଆସନ୍ତି ଏବଂ ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ସେମାନେ କିଭଳି ସ୍କୁଲ ସବୁକୁ ତାଲା ପକେଇକି ସେମାନେ ଆନ୍ଦୋଳନରେ ରହିଥିଲେ ଏବଂ ତାଙ୍କର ଯେଉଁ 3 ଦଫା ଦାବି ନେଇକି। ତେଣୁ ଏଇ ଯେତେବେଳେ ଆଲୋଚନା ହେବ, ଏ ପ୍ରସଙ୍ଗରେ ମଧ୍ୟ ନିଶ୍ଚିତ ଭାବରେ ଆଜି ମୁଲତବୀ ପ୍ରସ୍ତାବ ଯେତେବେଳେ ଏଇ ଯେଉଁ ଶିକ୍ଷକଙ୍କ ସମସ୍ୟା ନେଇକି ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ, ସେତେବେଳେ ମଧ୍ୟ ଗୃହ ବେଶ ସରଗରମ ରହିବ।
ନିଶ୍ଚିତ ଭାବରେ ସରଗରମ ଆଲୋଚନା ହେବ ବୋଲି ଅନୁମାନ କରାଯାଉଛି ଏବଂ ଗତକାଲି ଭଳି ହୁଏତ ଆଜି ଦୃଶ୍ୟ ଦେଖିବାକୁ ମିଳିପାରେ, ସେଥିପାଇଁ ମଧ୍ୟ ବିରୋଧୀମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଦେଖାଯାଉ ଆଗକୁ କଣ ହେଉଛି। ମହେଶ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ।